Hi friends, welcome to Suni's Odia Kitchen. ସାଙ୍ଗମାନେ, ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ଚାଲନ୍ତୁ, ମୁଁ ବନେଇବାକୁ ଯାଉଛି ସଜନା ଫୁଲ। ସଜନା ଫୁଲରେ ଗୋଟେ ରେସିପି, ସେଇଟା ହେଉଛି ସଜନା ଫୁଲ ରାଇତା। ତ ସଜନା ଫୁଲ ମୁଁ ପୁରା ଫ୍ରେଶ୍, ଯେଟା ଆମର ଗଛରୁ ପୁରା ତୋଳା ହେଇକି ଆସିଛି। ଆଉ ଏଇଟା ଖାଇବାକୁ ଯେମିତି ଟେଷ୍ଟ, ଦେହ ପାଇଁ ବି ବହୁତ ଭଲ। ତ ଏଇ ସମୟରେ ତ ସଜନା ଫୁଲ ମିଳେ। ତ ବଜାରରେ ତ ବିକ୍ରି ହେଉଛି, କିନ୍ତୁ କେଉଁଟା କେଉଁଟା ବଜାରରେ ଟିକେ ହାଲକା ପିତୁଳି ଟାଇପ୍ର ଲାଗୁଛି। ତ ଏଇଟା ଆମର ଗଛରୁ ଆଣିଛନ୍ତି, ତ ଗୋଟେ ସାଙ୍ଗର ଗଛରୁ। ତ ଏଗୁଡ଼ାକ ମୁଁ ଓଳେଇ ଦେଇଛି, ମାନେ ଗୋଟି ଗୋଟିକି, ଆଉ ଏତିକ ରଖିଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ, ଆମର ସଜନା ଫୁଲ ପାଇଁ, ରାଇତା ପାଇଁ ମୁଁ ନେଇଯାଇଛି ଛୋଟ ସାଇଜ୍ ତିନି ଚାରିଟା ଆଳୁ, ଏକଦମ ଛୋଟ ସାଇଜ୍, ବେଶୀ ବଡ଼ ବି ନାହିଁ। ତ ଆମର ଛୋଟ ଛୋଟ ପିସ୍ କରିକି କାଟିଦେବା। ଅଲରେଡ଼ି ସିଝେଇ ଦେଇଛି। ତ ଆମର କରେଇଟା ଗରମ ହେଇଗଲାଣି, ଆମେ ତେଲ ପକାଇଦେବା। ସାଙ୍ଗମାନେ, ଯଦି ଆପଣଙ୍କୁ ମିଳୁଛି ସଜନା ଶାଗ ଫୁଲ, ତ ମୋ ପ୍ରଣାଳୀରେ ଗୋଟିଏ ଥର ବନେଇ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟା ପୁରା ଦେଖିବା ପାଇଁ ମୋର ଅନୁରୋଧ ରହିଲା, ପ୍ଲିଜ୍ ସାଙ୍ଗମାନେ। ଆମର ଆଳୁ ଗୁଡ଼ାକ ଟିକେ ସାଇଜ୍ରେ କାଟିଦେଲି, ଛୋଟ ଛୋଟ ସାଇଜ୍ କରିକି। ତାକୁ ତେଲରେ ଟିକେ ଭାଜିଦେବା। ମୁଁ ଏଥିରେ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ତେଲ, ମାନେ ଆପଣମାନଙ୍କର ରୋଷେଇ ଘରେ ଯାହା ରୋଷେଇ ଯେଉଁ ତେଲ ବ୍ୟବହାର କରୁଛନ୍ତି, ସେଇଥିରେ ମଧ୍ୟ ଆପଣ କରିପାରିବେ, ବନେଇ ପାରିବେ। ଆମର ଆଳୁ ଗୁଡ଼ାକ ଆମେ ବାହାର କରିଦେବା। ଆମର ଆଉ ଟିକେ ତେଲ ପକେଇବା। ଆମର ଯେଉଁ ବାଛିକି ରଖିଥିବା ସଜନା ଫୁଲ, ସେଇଟାକୁ ଟିକେ ମୁଁ ଧୋଇ ଦେଇଛି, ତ ସେଇଟାକୁ ଆମେ ପକେଇଦେବା। ସଜନା ଫୁଲ ରାଇତାଟା ଗରମ ଭାତରେ ବହୁତ ଟେଷ୍ଟ ଲାଗିଥାଏ ସାଙ୍ଗମାନେ। ଆପଣମାନେ ତ ବହୁତ ଥର କରିଥିବେ ମଧ୍ୟ ଘରେ। ତ ଯଦି ଆଉ ପୁଣି ଥରେ କରନ୍ତି, ତାହେଲେ ମୋ ପ୍ରଣାଳୀରେ ଗୋଟିଏ ଥର ବନେଇବେ, ବହୁତ ଟେଷ୍ଟ ହେଇଥାଏ। ଆମର ବାହାର କରିଦେବା। ଆମର ତେଲ ପକେଇଦେବା। ଆମର ପକେଇଦେବା ଗୋଟା ଜିରା, ତାକୁ ଫୁଟିବା ପାଇଁ ଛାଡ଼ିବା। ଆମର ପକେଇଦେବା ଗୋଟେ କଞ୍ଚା ଲଙ୍କା କାଟି ଦେଇଛି, ଗୋଟେ ପିଆଜ, ବଡ଼ ସାଇଜ୍ ପିଆଜଟେ, ତାକୁ ଭଲ ଭାବେ ଭାଜିବା। ଆମର ସାଙ୍ଗମାନେ, ପିଆଜଟା ଭାଜି ହେଇ ଆସିଲାଣି। ଆମର ପକେଇଦେବା ଟମାଟୋଟା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ କୁଟି କୁଟି କରି କାଟି ଦେଇଛି। ଆମର ଟମାଟୋଟା ସାଙ୍ଗମାନେ ହେଇଗଲାଣି। ଆମର ଏବେ ପକେଇଦେବା ସୋରିଷ ବଟା। ତ ସୋରିଷ ବଟା ମୁଁ ଏଇଟା ନେଇଯାଇଛି, ୟେଲୋ ସୋରିଷଟା। ଆପଣ ଚାହିଁଲେ ଯେଉଁ କଳା ସୋରିଷ, ସେଇଟା ବି ନେଇପାରିବେ। ଏଥିରେ ମୁଁ ରସୁଣ କିମ୍ବା ଅଦା ବାଟିନି, ଯେହେତୁ ମୋର ପେଷ୍ଟ ଅଛି, ତ ପେଷ୍ଟ ଟିକେ ପକେଇଦେବି। ତ ଅଦା ରସୁଣ ପେଷ୍ଟଟା ଟିକେ ପକେଇଲି।
ଟିକେ ହଳଦୀ ପକେଇଦେଲି। ଟିକେ ପକେଇଦେଲି ରେଡ଼୍ ଚିଲି, ହାଲକା ଟିକେ ପକେଇଛି। ପକେଇଦେବା ଲୁଣ ଟେଷ୍ଟ ଅନୁସାରେ। ତାକୁ ଭଲ ଭାବେ ଘାଣ୍ଟିବା ସାଙ୍ଗମାନେ। ଆମର ମସଲାଟା ହେଇ ଆସିଲାଣି। ଆମର ଏବେ ପକେଇଦେବା ଆଳୁ ଆଉ ସଜନା ଶାଗ, ମାନେ ଫୁଲଟା। ତାକୁ ଭଲ ଭାବେ ଘଣ୍ଟା ଘଣ୍ଟି କରିବା। ଆମର ଏବେ ଦେଇଦେବା ହାଲକା ପାଣି, ଯେହେତୁ ଆମର ରାଇତା ବନାଉଛେ ତ ଟିକେ ଅଳ୍ପ ହାଲକା କାଦା କାଦା ହେଲା ଭଳିଆ ହବ। ହାଲକା ହାଲକା ଚିନି, ମିଠା ହବନି, ଟେଷ୍ଟଟା ଆସିବା ପାଇଁ। ଆମର ପୁରା ରେଡ଼ି ହେଇଗଲା ସଜନା ଫୁଲ ରାଇତା। ଏଇବାରେ ଗ୍ୟାସକୁ ବନ୍ଦ କରିଦେବା। ସାଙ୍ଗମାନେ, ମୋର ହେଇଗଲା ସଜନା ଶାଗ, ସଜନା ଫୁଲ ରାଇତା। କେମିତି ହେଇଛି? ଆଶା କରୁଛି ନିଶ୍ଚୟ ଭଲ ହେଇଥିବ। ଭଲ ହେଇଥିଲେ like, share and subscribe. Tata, ରହୁଛି।